ହାଇ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଟୁକୁ ଭାଇ ପଳେଇ ଆସିଲି ପୁଣି ସକାଳୁ ସକାଳୁ ବ୍ଲଗ୍ ତିଆରି କରିବା ପାଇଁ। ତ ଆମର ଯେଉଁ ଓମ୍ ଓଡ଼ିଶା ମିଲେଟ୍ ମିଶନର ଯେଉଁ PVT ଚାଲିଛି, ଏଇଟା ଜାଗା ହେଉଛି ଗୁଡ଼ତା। ଏଠି ଆମର CRP ଅଛନ୍ତି ଦମନ୍ତୀ ଦିଦି ଏବଂ ତାଙ୍କର କେମିତି କ'ଣ PVT ଚାଲିଛି ସେ ସମ୍ପର୍କରେ ଆମେ ବୁଝି ନେବା। ତ ଦେଖନ୍ତୁ, ଆମର ହେଲା PVT plot ଚାଲିଛି। ଆମର ସବୁ ଲେବର ଲାଗିଛନ୍ତି, ଭଉଣୀମାନେ ଲାଗିଛନ୍ତି, ମାଆମାନେ ଲାଗିଛନ୍ତି, ମାଉସୀମାନେ ଲାଗିଛନ୍ତି। ତ ଷ୍ଟାର୍ଟ କରିବା ଚାଲନ୍ତୁ, କେମିତି କ'ଣ PVTର ପ୍ଲଟ୍ ସମ୍ପର୍କରେ କିଛି ଆମର ଅଧିକାରୀ ଜଣେ ABC Malay Ranjan ଆସିଛନ୍ତି, ତାଙ୍କୁ ବି ପଚାରିବା, ସେ PVT ସମ୍ପର୍କରେ କିଛି ଆପଣଙ୍କୁ ସୂଚନା ଦେବେ। ତ ଏ ହେଲା ଆମର PVT plot. ଏ ଦେଖନ୍ତୁ, ଚାଲିଛି ଆମର PVT କାମ। ଏ ଭଉଣୀମାନେ ଲଗାଉଛନ୍ତି ଲାଇନ୍ ଲାଇନ୍, ବଢ଼ିଆ ଲାଗୁଛି। ତ ଆମର ଅଧିକାରୀ ମଳୟ ରଞ୍ଜନ ସେ ଅଛନ୍ତି, ତାଙ୍କୁ ବି ପଚାରି ନେବା PVT ସମ୍ପର୍କରେ, ସେ କିଛି ଆପଣମାନଙ୍କୁ ତଥ୍ୟ ସୂଚନା ଦେବେ। ମଳୟ ସାର୍ ନମସ୍କାର। ଆମର ଯେଉଁ PVT କାମ ହେଉଛି, ଏଇଟା ଜାଗା ହେଲା ଆମର ଜାମଦା ବ୍ଲକର, ଏଇଟା ହେଲା ଗୁଡ଼ତା।
ନମସ୍କାର। ଆଜ୍ଞା।
ଏବଂ ଏଇ ଗୁଡ଼ତା ଜାଗାରେ ଆମର PVT କାମ ଚାଲିଛି। ଏବଂ PVT ସମ୍ପର୍କରେ ଆମର ଦର୍ଶକ ଭାଇମାନଙ୍କୁ ଭଉଣୀମାନଙ୍କୁ କିଛି ସୂଚନା ଦେବେ ଯେ PVT କାହିଁକି ହୁଏ, PVTର ପ୍ରକୃତର ତଥ୍ୟ କ'ଣ ଏବଂ କେମିତି ତାର ଆମର ଡାଇଗ୍ରାମ ହେଇଛି, ହେଲା ଲେଆଉଟ୍ କେମିତି କ'ଣ ହେଇଛି, ଲେଆଉଟ୍ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବେ। ତ ଚାଲନ୍ତୁ ଆମର ମଳୟ ସାର୍ଙ୍କୁ ପଚାରିବା।
ଧନ୍ୟବାଦ ଟୁକୁ ବାବୁ, ଆପଣ ମୋତେ ସୁଯୋଗ ଦେଇଥିବାରୁ କହିବା ପାଇଁ। ଆକ୍ଚୁଆଲି ଆମର ଏଇ ଜାମଦା ବ୍ଲକରେ ତ ଏଇଟା ନୂଆ ହେଉଛି ଏଇ ମାଣ୍ଡିଆ ଚାଷଟା। ତ ଆମେ ଜାଣିନୁ ଯେ ଏଠି କେଉଁ ପ୍ରକାର ବିହନ ଲାଗିବ ମାଣ୍ଡିଆ ପାଇଁ।
ଆଜ୍ଞା ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟ ଆଗେ କ'ଣ କରେ, ଯେଉଁ ପ୍ରଥମ ବର୍ଷ 10 ପ୍ରକାର ବିହନ ଗୋଟେ ଦିଏ।
ଆଜ୍ଞା।
ସେଇଠୁ ଆମର ଟେଷ୍ଟ କରାଯିବ। ଏଇ ଯେଉଁ ଆମର ଯେମିତି କରାହେଇଛି ସବୁ ସେଗୁଡ଼ା, ଏଠି 10 ପ୍ରକାର ଲାଗିଛି, ବିହନ ପଡ଼ିଛି।
ହଁ, ଏସବୁ ଲାଇନ୍ ଲାଇନ୍ ବଢ଼ିଆ ଦେଖାଯାଉଛି। ଆଜ୍ଞା ଆଜ୍ଞା।
ତ ଏଠି ଯେଉଁ ନମ୍ବର ଦିଆହେଇଛି, ଯେମିତି ଏଇଟା 9 ନମ୍ବର ବିହନ ପ୍ରଥମଟା, ତାପରେ ସେଇଟା 7 ନମ୍ବର, ତାପରେ 1 ନମ୍ବର, ତାପରେ 2 ନମ୍ବର, 4 ନମ୍ବର, ଏଟା ଅଛି 10 ନମ୍ବର, ଏଟା ପୁଣି 3 ନମ୍ବର, 6, 8, ଏମିତି ପ୍ଲଟ୍ କରାହେଇଛି।
ଆଜ୍ଞା। 1 ନମ୍ବର, ଆଜ୍ଞା, 2 ନମ୍ବର, 4 ନମ୍ବର, ପୁଣି ଅଛି ସେଇଟା ଦେଖାଯାଉ 10 ନମ୍ବର, 3, 6, 8, ଏମିତି ପ୍ଲଟ୍ କରାହେଇଛି।
10 ପ୍ରକାର ବିହନ ଏଠି ପଡ଼ିଛି।
ଆଚ୍ଛା।
ତ ଏଇଠୁ ବିହନଟା ଯେତେବେଳେ ଆମର ହେଇଯିବ 70-80 ଦିନ ଭିତରେ ଆମେ ଜଣାପଡ଼ିଯିବ ଯେ ତାର ଅମଳଟା ଆସିଯିବ।
ଅମଳ ଆସିଯିବ।
ତାପରେ ଆମେ ଜାଣିପାରିବା ଯେ ଏଇ ତାର ଅମଳ ଅନୁସାରେ ଜାଣିପାରିବା ଯେ ଏଇ ଏରିଆରେ, ମାନେ ଜାମଦା ଏରିଆରେ ଆମର କେମିତି କେତେ କେଉଁ ବିହନଟା ଭଲ ହେଉଛି, କେଉଁଟା ବଡ଼ ହେଉଛି, ସେଇ ଅନୁସାରେ ଆମେ ଯେଉଁ ରେଷ୍ଟ ଯେଉଁ ଆର ବର୍ଷଠୁ କରିବା, ତ ସେଇ ବିହନ ଦୁଇଟି ଭଲ ବିହନକୁ ଆମେ ନେଇ ସାରି ଜାମଦା ବ୍ଲକରେ ପୁଣି କରିବୁ।
ଆଜ୍ଞା। ମାନେ ଉତ୍ପାଦନ ହେଉଛି, ପ୍ରଡକ୍ସନ୍ କେମିତି କ'ଣ ହେଉଛି, ଭଲ ରହୁଛି। ଆଜ୍ଞା।
ତ ସେଥିପାଇଁ ଏଠି 10 ପ୍ରକାର କରାଉ। ତ ସେଇଟାକୁ ଆମେ ଜେନେରାଲି PVT କହିଥାଉ।
ଟିକେ ମଳୟ ସାର୍, ମୁଁ ପଚାରିବି, ଏଇ ଯେଉଁ PVT layout ହେଇଛି, ଏଇ ଲେଆଉଟ୍ ସମ୍ପର୍କରେ ଏମିତି କାହିଁକି ହେଲା, କ'ଣ ଟିକେ ସୂଚନା ଦେବେ? ଯେଉଁ ଆମର ପ୍ରତ୍ୟେକ ଦେଖୁଛୁ ଆମେ ବର୍ଗାକାର କ୍ଷେତ୍ରରେ ହେଇଛି, ଏଇ କେତେ କେତେ ସବୁ ରହୁଛି ବର୍ଗାକାର, ଟିକେ ବିସ୍ତୃତ ବିବରଣୀ ଆମ ଦର୍ଶକ ବନ୍ଧୁଙ୍କୁ ଦେବେ।
ଆଚ୍ଛା, ଆମର ଲେଆଉଟ୍ଟା ଏଇଟା ଯେଉଁ ଅଛି ଆଜ୍ଞା, ଆମର ଟୋଟାଲଟା ରହୁଛି ସେଠୁ ଏଠି ରହୁଛି 20 ମିଟରରୁ ଏଠି ହେଉଛି 56 ମିଟର ରହୁଛି ଟୋଟାଲ ଏଠୁ ସେତେ ପର୍ଯ୍ୟନ୍ତ।
ଆଚ୍ଛା,
ତା ଭିତରେ 10ଟା ବେଡ଼୍, ପ୍ରତି ଲାଇନ୍ରେ 10ଟା ବେଡ଼୍ ଅଛି।
10ଟା ବେଡ଼୍ ଅଛି ପ୍ରତ୍ୟେକ ଲାଇନ୍।
ତ 3ଟା ଲାଇନ୍ ଅଛି, ତାହେଲେ 30ଟା ବେଡ଼୍ ରହୁଛି ଆମର ତା ଭିତରେ। ତ ଗୋଟେ ବେଡ଼୍ର ଆଜ୍ଞା
ଏଇ ଯେଉଁ 10ଟା ବେଡ଼୍ ରହୁଛି, ଭେରାଇଟି ପ୍ରକାର ଆମର ଯେଉଁ କ'ଣ ସେଇଟା, ହଁ ମଞ୍ଜି, ଯେଉଁ ମଞ୍ଜି ରହୁଛି, ଭେରାଇଟି ପ୍ରକାର ମଞ୍ଜି ଦିଆହେଇଛି।
ମଞ୍ଜି ରହୁଛି ଆଜ୍ଞା।
ମାନେ 9 ନମ୍ବରଟା ଗୋଟେ ଭେରାଇଟି, 2 ନମ୍ବର, 3 ନମ୍ବର ଲାଗିଛି, 7 ନମ୍ବର, 4 ନମ୍ବର, 1 ନମ୍ବର, 8 ନମ୍ବର, ଏମିତି 10ଟା ସବୁ ଗୋଟେ ଲାଇନ୍ରେ ରୋରେ ରହୁଛି।
ଆଜ୍ଞା ଆଜ୍ଞା ଲାଗି ଅଛି ଆଜ୍ଞା,
ଆଚ୍ଛା, ତାପରେ ପୁଣି ସେକେଣ୍ଡ ଲାଇନ୍ରେ 10ଟା ସେମିତି ରହୁଛି, ଥାର୍ଡ଼ ଲାଇନ୍ରେ 10ଟା ରହୁଛି।
ସେମିତି
ଆଜ୍ଞା। ତ ଆମେ ଦେଖିବା ଯେ କେଉଁ ଲାଇନ୍ ଏବଂ କେଉଁ ବିହନଟା ଅଧିକା ଭଲ ଅମଳ ହେଉଛି ଏଇ ଆମର ଜାମଦା ପରିବେଶରେ।
ରହୁଛି ଆଜ୍ଞା। ଆଜ୍ଞା,
ତ ସେ ଅନୁସାରେ ତାକୁ ଆମେ କଲେକ୍ଟ କରିକି, ତା ମଞ୍ଜି କଲେକ୍ଟ କରିକି ସେ ଉତ୍ପାଦନଟା ପୁଣି ଆମେ ସେ ମଞ୍ଜିଟା ବଣେଇବା ନେକ୍ସଟ ବର୍ଷକୁ।
ନେକ୍ସଟ ବର୍ଷ ପାଇଁ।
ଆଚ୍ଛା, ତ ଏଇ ମାଣ୍ଡିଆ ଯେଉଁ ଆମର ଚାଷ ହେଉଛି, ମାଣ୍ଡିଆର କିଛି ବିଶେଷ ଗୁଣ ସମ୍ପର୍କରେ କହିବେ। ଅନ୍ୟାନ୍ୟ ଶସ୍ୟ ଆମର ଉତ୍ପାଦନ କରିବା ଅପେକ୍ଷା ମାଣ୍ଡିଆ କାହିଁକି କରାହେଉଛି ଏବଂ ମାଣ୍ଡିଆର ଉପକାରିତା ସମ୍ପର୍କରେ କହିବେ।
ଆକ୍ଚୁଆଲି ମାଣ୍ଡିଆଟା ଏବେ ଆମର ଓଡ଼ିଶାରେ ତ ଏବେ ନୂଆ ମାଣ୍ଡିଆ ଚାଷଟା ନୂଆ ହେଉଛି, ଏଇ 2-4 ବର୍ଷ ହେଲା ଆରମ୍ଭ ହେଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଆଉ ସବୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଆରମ୍ଭ ହେଲାଣି।
ଆଜ୍ଞା।
କିନ୍ତୁ ମାଣ୍ଡିଆର ବହୁତ ଭଲ ଗୁଣ ଗୁଡ଼ିକ ଅଛି। ଆମର ଯେମିତି ଧାନଟା କେବଳ କାର୍ବୋହାଇଡ୍ରେଟ୍ ଜିନିଷ ରହୁଛି, ଧାନ ଆମ ଚାଉଳଟା, କିନ୍ତୁ ମାଣ୍ଡିଆ ଖାଇଲେ ଆପଣଙ୍କ ଯେଉଁ ହାର୍ଟ ପ୍ରୋବ୍ଲେମଟା ହେଉଛି, ଡାଇବେଟିସ୍ ପ୍ରୋବ୍ଲେମ୍ ହେଉଛି, ସେସବୁ ପାଇଁ ମାଣ୍ଡିଆଟା ହେଉଛି ଭଲ ଡିଜିଜ୍ ପାଇଁ।
ଆଜ୍ଞା। ଏଇଟା ଆମର ଯେଉଁ ଡିଜିଜ୍ ଗୁଡ଼ା ହେଉଛି, କମ୍ ସେ କମ୍ ମାଣ୍ଡିଆଟା ଆମର ଅଧିକା ରହୁଛି।
ହଁ, ତ ଏଟାର ରୋଗ ପ୍ରତିରୋଧୀ ଶକ୍ତି ଆର ମାଣ୍ଡିଆର ଅଧିକ ରହୁଛି ଏଥିରେ।
ଆଜ୍ଞା।
ଆଉ ଏଥିପାଇଁ ଏଇ ଯେଉଁ ଜାମଦା ଅଞ୍ଚଳ କିମ୍ବା ଆମ ଓଡ଼ିଶାରେ ଏ ଯେଉଁ ଜଳବାୟୁ ଏବେ ହେଲାଣି ଠିକ୍ଠାକ୍, ଯେଉଁ ଇଏ ମାଣ୍ଡିଆ ଚାଷ ପାଇଁ ଜଳବାୟୁଟା ଏବେ ଠିକ୍ ହେଉଛି, କାରଣ ବର୍ଷା ଠିକ୍ ଟାଇମ୍ରେ ହେଉନି।
ଆଜ୍ଞା ଆଜ୍ଞା
ଧାନ ପାଇଁ ବର୍ଷା ଦରକାର ନିହାତି।
ଆଚ୍ଛା, ଆମର ଯେଉଁ ଧାନ ଚାଷ ପାଇଁ ଅଧିକା ବର୍ଷା ଦରକାର ହେଉଥିବା ସ୍ଥଳେ ଆମର ମାଣ୍ଡିଆରେ କମ୍ ପରିମାଣରେ ପାଣି ଦରକାର ହେଉଛି।
କମ୍ ବର୍ଷା ହେଲେ ଚଳିବ। 70ରୁ 80 ମିଲିମିଟର ବର୍ଷା ହେଲେ ଏଥି ପାଇଁ
ଯଦି ଆମର ପାଖାପାଖି 70ରୁ 80 ମିଲିମିଟର ଯଦି ବର୍ଷା ହୁଏ, ତାହେଲେ ମାଣ୍ଡିଆ ଚାଷଟା ସମ୍ଭବ ହେଇପାରୁଛି।
ସମ୍ପୂର୍ଣ୍ଣ ହେଇପାରିବ,
ଆଚ୍ଛା, ତାପରେ ଆମର ଯେଉଁ ମାଟି କଥା ପଚାରିବା, କେଉଁ ପ୍ରକାର ମାଟିରେ ଏସବୁ ଭଲ ହୁଏ ବୋଲି ଆପଣଙ୍କର ଧାରଣା?
ଏସବୁ ଆକ୍ଚୁଆଲି ଯେଉଁ ବିଲ ଜମିରେ ଏସବୁ ହେବନି, ଯେଉଁଠି ପାଣି ଜମା ରହୁଥିବ ସେଠି ହେଇପାରିବନି।
ଯଦି ଆମର ବିଲ ଜମିରେ ପାଣି ଜମା ହେଇଯାଉଛି ତାହେଲେ ସେ କ୍ଷେତ୍ରରେ ଆମର ମାଣ୍ଡିଆଟା ହେଇପାରୁନି।
ତାହେଲେ ହେଇପାରିବ ନାହିଁ। ଆପଣଙ୍କୁ ଦରକାର ପଡ଼ିଆ ଜମି, ଢିପ ଜମି, ପଡ଼ିଆ ଜମି, ଯେମିତି ଯେଉଁଠି ପାଣି ରହୁନଥିବ ସେଇ ଜାଗାରେ ଏସବୁ ଦରକାର।
ଯେଉଁ ଢିପ ଜମି ଦରକାର, ପଡ଼ିଆ ଜମି, ଢିପ ଜମି।
ଏହା ପାଇଁ ପାଣି ଟିକେ ଆ ପାଇଁ ଟିକେ ଶତ୍ରୁ କହିବାକୁ ଗଲେ ଆମର ଜେନେରାଲି।
ଅଧିକା ପାଣି ହେଲେ ପଚି ସବୁ ଯାଉଛି।
ହବ। ହଁ, ଇଏ ମାଣ୍ଡିଆ ଚାଷ କରୁଛନ୍ତି, ଯଦି ଖରାରେ ଗୋଟେ ମାସ ବି ସେ ଆରାମସେ ସର୍ଭାଇଭ୍ କରିଯିବ, ତାର ଅସୁବିଧା କିଛି ହେବନି।
ଆଚ୍ଛା ଆଚ୍ଛା, ତାହେଲେ ୟାର ସର୍ଭାଇଭ କ୍ଷମତା ବି ବହୁତ ରହୁଛି।
ବି ବହୁତ ଭଲ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମଳୟ ସାର୍, ଆମକୁ ମାଣ୍ଡିଆ ବିଷୟରେ ବହୁତ ସୂଚନା ଦେଲେ।
ଧନ୍ୟବାଦ।
ଆମେ ସେ ଯେଉଁ ମାଣ୍ଡିଆ ଚାଷ କରିକି କିପରି ଲାଭବାନ ହେବା ସେ ସମ୍ପର୍କରେ ବହୁତ ଭଲ ତଥ୍ୟ ଦେଲେ। ତେଣୁକରି ତାଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ମାଣ୍ଡିଆ କେମିତି କ'ଣ କରାହେଇଛି ଏବଂ ପ୍ରତ୍ୟେକ ଆପଣଙ୍କୁ ବୁଲାଉଛି, ଦେଖାଉଛି। ଦେଖନ୍ତୁ, ଏ ଆମର ଏଇଟା ହେଲା 2 ନମ୍ବର ପ୍ଲଟ୍, କେମିତି ବଢ଼ିଆ ଧାଡ଼ି ଧାଡ଼ି। ଆଚ୍ଛା, ମୁଁ ଆଉ ଟିକେ ଏଠି କହି ରଖିବାକୁ ଚାହେଁ, ଏ ଯେଉଁ ଆମର ଲଗା ହେଇଛି ଆମର ଧାଡ଼ିକୁ ଧାଡ଼ି ଆମର ହେଉଛି 10 ସେଣ୍ଟିମିଟର ଏବଂ ଆମର ରକୁ ର ରହୁଛି 15 ସେଣ୍ଟିମିଟର। ଏ 15 ବାଇ 10ରେ ଏଇଟା ଗୋଟେ କିଆରି କରାହେଇଛି। ଏ ପିଭିଟି ପାଇଁ ଆମର ର ଏବଂ କଲମଟା ଯେଉଁ ରହୁଛି ସେଇଟା ତା ପ୍ରୋସେସ୍ ଅଲଗା, ଏବଂ ଆମେ ଯେଉଁ ଚାଷ କରୁଛୁ ସେଇଟା ତାର ଧାଡ଼ି ଲଗାଇବା ଆମର ଯେଉଁ ସେଣ୍ଟିମିଟରଟା ରହୁଛି ସେଇଟା ଅଧିକା ରହୁଛି। ଏଠି ପିଭିଟି ପାଇଁ କରାହେଇଛି। ଦେଖନ୍ତୁ, ଏଇଟା ଆମର 10 ନମ୍ବର ପ୍ଲଟ୍, ଏଇଟା 10 ନମ୍ବର, ସରି, ଏଇଟା 9 ନମ୍ବର। ଏ 9 ନମ୍ବରରେ କେଉଁ ବିହନଟା ଆମର ପଡ଼ିଛି ଗୋଟେ, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4, 7 ନମ୍ବର, 4 ନମ୍ବର, ଏମିତି 1 ନମ୍ବର, 8 ନମ୍ବର, ଏମିତି 10ଟା ଆମର ରହୁଛି। ତ ଦେଖନ୍ତୁ, ଏଇଟା ମଝିରେ ଆମର ଡ୍ରେନ୍ କରାହେଇଛି। ଯେଉଁ ପାଣି ଆମର ରହୁଛି, ଏ ପାଣି ସବୁ ଏଇ ଯେଉଁ ଡ୍ରେନ୍ ଭିତରେ ଆମର ପଳେଇ ଆସିବ, ଏ ଆମର ପ୍ଲଟ୍କୁ ଯିବ ନାହିଁ। ଏଇଟା ପୁଣି ରହିଲା, ଏଇଟା ଦେଖନ୍ତୁ 7 ନମ୍ବର। ଏମିତି ଆମର ଗୋଟେ ଗୋଟେ ପ୍ଲଟ୍ ରହୁଛି। ଚାଲନ୍ତୁ ପ୍ଲଟ୍ ଆମର ଭିତରକୁ ଯିବା, ଡ୍ରେନ୍ କେମିତି କରାହେଇଛି। ଆମର ଯେଉଁ CRP ଭାଇମାନେ ଥିଲେ ସେମାନେ ବଢ଼ିଆ ଡ୍ରେନ୍ କରିଛନ୍ତି। ସେ ଆଜି ଅନୁପସ୍ଥିତ ଅଛନ୍ତି, ସେ ରାସ୍ତାରେ ଅଛନ୍ତି, ଆସୁଛନ୍ତି। ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ଏଇଟା 2 ନମ୍ବର ରହିଲା, 3 ନମ୍ବର, ଏପଟେ ପୁଣି 6 ନମ୍ବର। ଆମର ଯେଉଁ ମା ଭଉଣୀମାନେ ଲାଗିଛନ୍ତି ଧାଡ଼ିକୁ ଧାଡ଼ି ବଢ଼ିଆ ଲଗାଉଛନ୍ତି। ଏ ଘାସ ସବୁ ମାତ୍ରାରେ ପୁରା ସଫା ହେଇଯାଇଛି, ଘାସ ପ୍ରାୟ ନାହିଁ କହିଲେ ଚଳେ। କାଁ ଭାଁ ଯଦି ଆମର ଯେଉଁ, ହଁ, ତାପରେ ଆଉ ଗୋଟେ ସାର ପ୍ରୟୋଗ କଥା ମୁଁ କହୁଛି। ଏଇଠି ଆମର ରାସାୟନିକ ସାର ଯେଉଁ ରହୁଛି, ରାସାୟନିକ ସାରର ଆମର ପ୍ରୟୋଗ ଜମାରୁ ନାହିଁ। ଏଇଟା ଯଦି ଆମର ଜୈବିକ ସାର, ଯେମିତିକି ହେଲା ଆମର ଜିଆ ଖତ, ଆମର ହାଣ୍ଡି ଖତ, ଏସବୁ ଆମର ଏଥିରେ ପଡ଼ୁଛି। ମାନେ ଟୋଟାଲି ଦେଖିବାକୁ ଗଲେ ଆମର ରାସାୟନିକ ସାର ଯେଉଁ ପ୍ରୟୋଗ ହେବା କଥା, ରାସାୟନିକ ସାରର ବିଲକୁଲ ଆମର ପ୍ରୟୋଗ ହେଉନାହିଁ। ତ ଦେଖନ୍ତୁ, ଏଇଠି ଆମର ଜଣେ CRP ଭଉଣୀ ଅଛନ୍ତି, ତାଙ୍କୁ ବି କିଛି ପଚାରି ବୁଝି ନେବା। ସେ ବି ଆମର କାମରେ ଲାଗି ପଡ଼ିଛନ୍ତି। ଆମର ଯେଉଁ ମା ଭଉଣୀମାନେ ରହୁଛନ୍ତି ତାଙ୍କୁ ସେମାନେ ଗାଇଡ଼ କରୁଛନ୍ତି, ତା ସହିତ ସେ ନିଜେ ମଧ୍ୟ କାମ କରୁଛନ୍ତି। ତ ତାଙ୍କୁ ମଧ୍ୟ ଆମେ ବୁଝି ନେବା ଏ ପିଭିଟି ସମ୍ପର୍କରେ, ସେ କ'ଣ ତଥ୍ୟ ତାଙ୍କ ପାଖରେ ଅଛି ଅଧିକା, ସେ ତଥ୍ୟ ସମ୍ପର୍କରେ ଆମକୁ ଜଣାଇବେ। ଦମୟନ୍ତୀ ଦିଦି ନମସ୍କାର।
ନମସ୍କାର।
କାମ ବଢ଼ିଆ ଚାଲିଛି?
ବଢ଼ିଆ ଚାଲିଛି।
ଏ ଆମର ପିଭିଟି କାମ?
ହଁ, ପିଭିଟି କାମ।
ଆଚ୍ଛା, ପିଭିଟି ସମ୍ପର୍କରେ ଆପଣଙ୍କର କିଛି ଯଦି ତଥ୍ୟ ଥାଏ ଆମର ଦର୍ଶକ ବନ୍ଧୁକୁ ଦେବେ, ଆମର ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ସୂଚନା ଦେବା। ପରବର୍ତ୍ତୀ ସମୟରେ ସେମାନେ ହୁଏତ ଚାଷ କରିପାରନ୍ତି। ତ ପିଭିଟି ଆମର କାହିଁକି ହେଉଛି ସେ ସମ୍ପର୍କରେ ଆମର ମଳୟ ଭାଇ ପାଖରୁ ଆମେ କିଛି ବୁଝିନେଲେ, ତ ଆପଣ କିଛି ତଥ୍ୟ ଦେବେ।
ହଁ, ମଣେଇ ସାର୍ ତ ସବୁ ଜଣେଇ ସାରି ଦେଇଛନ୍ତି, ଆଉ ମୁଁ କ'ଣ କହିବି?
ନା, ତଥାପି କିଛି ଯଦି ଆପଣଙ୍କର ଥାଇ କେମିତି କ'ଣ କାମ ହେଉଛି ସେ ସମ୍ପର୍କରେ କୁହନ୍ତୁ। କାମ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଦିଦିଙ୍କୁ।
ବହୁତ ଭଲ ଲାଗୁଛି। ଆଉ
ଆଉ ଏଇ ଯେଉଁ ପିଭିଟି କାମ ହେଲା କେବେ ଠାରୁ ଷ୍ଟାର୍ଟ ହେଲା?
ଗତକାଲିଠୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ମୁଁ ଆପଣଙ୍କୁ ଟିକେ ପଚାରି ବୁଝି ନେବି, ଏ ଯେଉଁ ଆମର ତଳି କାମ ହେଲା, ଏଇଟା କେବେ ଆମର ତଳି ପକା ହେଇଥିଲା?
ଆଜ୍ଞା। ଏଇଟା ଆମର 7 ତାରିଖ ପକେଇଥିଲୁ।
7 ତାରିଖ।
ହୁଁ।
ଆଚ୍ଛା, 7 ତାରିଖ, ଆଜି ହେଇଗଲାଣି ଆପଣଙ୍କର 3 ତାରିଖ। କେତେ ଦିନ ଭିତରେ ଏଇଟା ଲଗାଇବା କଥା?
ହୁଁ।
ଏଇଟା 15ରୁ 20 ଦିନ ଭିତରେ।
15କୁ 7, ଆଜି ହେଇଗଲା 3 ତାରିଖ, 4 ତାରିଖ, କିନ୍ତୁ ଅଧିକା ଦିନ ହେଇଗଲା ଭଳିଆ ଲାଗୁଛି। ଆପଣ ଟିକେ ଭୁଲ ତଥ୍ୟ ଦେଉନାହାନ୍ତି ତ?
ନା, ଯେ ବର୍ଷାରେ ଟିକେ ଆମକୁ ଅସୁବିଧା କରିଦେଲା।
କିନ୍ତୁ ତାର ନିୟମ କହୁଛି ଆମର 15ରୁ 20 ଦିନ ଭିତରେ ଲଗାଇବା କଥା।
କଥା।
ଯାହା ବି ହଉ, ଆମର ତଳି ଗୁଡ଼ା ଅବଶ୍ୟ ସେମିତି କିଛି ଖରାପ ହେଇନଥିଲା। ତ ଦେଖିବାକୁ ଗଲେ ତଳି ଯେଉଁ ତାର ହାଇଟ୍ ରହିବା କଥା 3ରୁ 4 ଇଞ୍ଚ, ପ୍ରାୟ ସେତିକି ଆମର ରହୁଛି। ତେଣୁକରି ତାଙ୍କ କହିବା ଅନୁସାରେ ଆମର ମାନେ ଠିକ୍ ସମୟରେ ତଳି କାମ ଚାଲିଛି, ରୁଆ କାମ ଚାଲିଛି। ତ ଦେଖନ୍ତୁ, ଏ ଆମର ଯେଉଁ ସିଷ୍ଟମ୍ ରହୁଛି ପିଭିଟିର, ଏ ପିଭିଟି ସମ୍ପର୍କରେ ତ ମୁଁ ଯାହା ମୋ ପାଖରେ ତଥ୍ୟ ଅଛି, ଏଇଟା ତା ହେବା କଥା 120 ମିଟର ଲମ୍ବଟା ଏବଂ ତାର ବ୍ରେଥଟା ଯେଉଁ ରହୁଛି ଅସାରଟା 20 ମିଟର। ଲମ୍ବଟା 56 ମିଟର ଏବଂ ଆମର ବ୍ରେଥଟା ରହୁଛି 20 ମିଟର। ତ ଯାହା ବି ହଉ, 5 ବାଇ 5, ହଁ, ତାର ସୂଚନା ମୁଁ ଦେଇଦେଇଛି, ଆପଣ ବି ବୋଧେ ଦେଇଦେଇଛନ୍ତି, ମଳୟ ସାର୍ ବି ଦେଇଦେଇଛନ୍ତି। ତ ଦେଖନ୍ତୁ, ଆମର ମା' ମାନେ ଆମର ବୋଧେ ଖରା ପ୍ରବଳ ପଡ଼ୁଥିବାରୁ ସେମାନେ ଥକିଗଲାଣି। ତ ଏଇ ଯେଉଁ ଆମର ଏଇଟା ହେଲା ଆମର 1, 2, 3, 4, 5, 5 ନମ୍ବର ଆମର ଯେଉଁ ପ୍ଲଟ୍ ରହୁଛି, 5 ନମ୍ବର ପ୍ଲଟ୍ଟା ଆମର ସରିଯିବା ଉପରେ। ଆଉ ତାପରେ ରହିଲା ପୁଣି 6, 7, 8, 9, 10, 10 ନମ୍ବର ସେମାନେ ଆଜି କମ୍ପ୍ଲିଟ୍ କରିକି ଯିବେ। ଏବଂ ବହୁତ ସୁନ୍ଦର ଭାବରେ ସେମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କେମିତି ଲଗାଉଛନ୍ତି। ଦେଖନ୍ତୁ, ଆମର ମାଉସୀ ମା କେତେ ସୁନ୍ଦର ସେ ମାଟିକୁ ପୁରା ସମତଲ କରିକି, ପୁରା ଗୁଣ୍ଡ କରିକି, କେମିତି ସେ ଘାସ ବାଛିକି ପୁରା ଧାଡ଼ିକୁ ଧାଡ଼ି ଲଗାଉଛନ୍ତି। ଏଇ ଯେଉଁ ଆମର ମୁଁ ଦେଖେଇବି ପାଖରୁ ଆପଣଙ୍କୁ, ଏଇଟା ରହୁଛି ଆମର, ହଁ, ଏଇଠି ଦେଖନ୍ତୁ ପଡ଼ିଗଲା। ଏଇଟା ରହିଲା ଲାଇନ୍, ତା ପାଖକୁ ଏଇଟା ରହିଗଲା। ଏଇ ଯେଉଁ ଦାଗ ଦିଆହେଇଛି, ଦାଗ ସିଧା ଆମର, ହଁ, ବାଡ଼ି ଗେଞ୍ଜି, ଆକ୍ଚୁଆଲି ବାଡ଼ି ଗେଞ୍ଜିବା କଥା ନୁହଁ, କିନ୍ତୁ ମାଟି ଯେହେତୁ ଟିକେ ଟାଣ ରହୁଛି, ତେଣୁକି ସେମାନେ ଦେଖିଲେ ଯେ ଏ ଯେଉଁ କଲେ ଗାତ କଲେ, ଗାତରେ ଲଗାଇଲା ବେଳକୁ ବଢ଼ିଆ ସୁନ୍ଦର ରୋଟା ଆମର ରହୁଛି। ଏଠି ଆମର ଜଣେ ଭଉଣୀ ଅଛନ୍ତି, ଡୁମନି ଭଉଣୀ। ସେ ଅବଶ୍ୟ ମୋର ଗୋଟେ ସମୟ ଥିଲା ସେ ମୋର ଷ୍ଟୁଡ଼େଣ୍ଟ ବି ଥିଲେ, ସେ ବି ବଢ଼ିଆ ଲଗାଉଛନ୍ତି। ତାପରେ ଆମର ଲକ୍ଷ୍ମୀ ଭଉଣୀ ଅଛନ୍ତି। ଦେଖନ୍ତୁ, ପୁରା ଜୁମ୍ କରିକି ମୁଁ ଦେଖାଉଛି କେମିତି ଲଗାଇବା କାମଟା ହେଉଛି। ବଢ଼ିଆ ସିଷ୍ଟମ୍ରେ ଲାଗୁଛି। ଏପଟେ ପୁଣି ଆମର ଭଉଣୀ ଜଣେ ଅଛନ୍ତି, ଆମର ଦାଇ, ଯେଉଁଟାକି ଆପଣ ଜାଣିଥିବେ ସାନ୍ତାଳ ଭାଷାରେ ଦାଇ କହିଲେ ବଡ଼ ଭଉଣୀ। ଆଉ ସେପଟେ ଆମର ଛୋଟ କୁନି ଭଉଣୀ ଅଛନ୍ତି, ତାଙ୍କ ନାଁ ହେଲା ମିନି, ମିନି ପାତ୍ର। ସେ ବି ବହୁତ ସୁନ୍ଦର ଭାବରେ ପୁରା ସିଧା ସିଧା ଆମର ଗଛ ଯେମିତି ଲାଗିବା କଥା ସେମିତି ଲଗାଉଛନ୍ତି। ଏପଟେ ପୁରା ମଳୟ ବାବୁ ଆମର ପୁରା ମନିଟରିଂ କରିବା ପାଇଁ ରହୁଛନ୍ତି। ପୁଣି ସାର୍ ଆମର ଆଦିଗନ୍ଧ ବେହେରା ସାର୍, ଯିଏକି ଆମର ବିସି ଅଛନ୍ତି, ବ୍ଲକ୍ କୋଅର୍ଡ଼ିନେଟର, ସେ ଆଜି ତାଙ୍କ ଟ୍ରେନିଂ ଥିବାରୁ ସେ ଆସିପାରିନାହାନ୍ତି। ତାପରେ ଆମର ଆକାଉଣ୍ଟାଣ୍ଟ ଭାଇ ଅଛନ୍ତି କାର୍ଜନ ବାଙ୍କିରା, ସେ ବି ରାସ୍ତାରେ ଅଛନ୍ତି। ତାପରେ ବୁଧରାମ ନୂଆ ଜଏନିଂ କରିଛନ୍ତି, ବୁଧରାମ ଭାଇ, ସେ ବି ଆସୁଛନ୍ତି। ତାଙ୍କର ଏଇ ଯେଉଁ ଗାତ ଖୋଳିବା କାମଟା, ଡ୍ରେନ୍ କାମଟା, ଏଇଟା ଅଧା ବାକି ରହିଯାଇଛି, ସେ ନିଜେ କରିକି ପକାଉଛନ୍ତି। ଆମର ଯେଉଁ ବାସ୍ନା ଭାଇମାନେ ଥିଲେ ସେମାନେ ତ ଆସିପାରିଲେନି, ତ ତାଙ୍କ ଜାଗାରେ ସେମାନେ କରିକି ଯାଇଛନ୍ତି। ଆଜି ଆଉ ଗୋଟେ କାମ ଅଛି, କେବଳ ଗୋଟେ ସାଇଡ଼୍ ଡ୍ରେନ୍ଟା କାମ ହେବ। ତ ଆଜି ପାଇଁ ଧନ୍ୟବାଦ ଭାଇ ସମସ୍ତଙ୍କୁ। ପୁଣି ଦେଖାହେବ ସନ୍ଧ୍ୟାବେଳକୁ, ମୁଁ ପୁଣି ସେ ମୋର ବ୍ଲଗ୍କୁ ପଳେଇ ଆସିବି। ତ ଆଜି ପାଇଁ ରହୁଛି, ଧନ୍ୟବାଦ।